ତାଙ୍କୁ ବି ପିପିଇ ପିନ୍ଧେଇଲି ଆଉ ପୂର୍ଣ୍ଣ ସୁରକ୍ଷିତର ଶାଢ଼ୀ ଘୋଡ଼େଇକି ଆମେ ତାର ପିପିଇ ଡ୍ରେସ୍ କାଢ଼ିଲୁ ଓ ସେଠି ଆଉ ଗୋଟେ ବି ପିପିଇ ପଡ଼ିଛି। କୌଣସି ଲୋକ ଡ୍ରାଇଭର ମାନେ ଗଲାବେଳକୁ ସେମାନେ ଛାଡ଼ି ଦେଉଛନ୍ତି, ପିପିଇ କାଢ଼ିକି ପଳାଉଛନ୍ତି। ପିପିଇଟାରେ କଳା ବର୍ଡ଼ର ଅଛି, କେଉଁଠିକାର ଆମେ ଜାଣିନୁ ହେଲା। ଆଉ ସ୍ତ୍ରୀ ଲୋକଟି ପୁରା ସମ୍ପୂର୍ଣ୍ଣ ମାନସିକ ଅସ୍ଥିରତାରେ ଅଛି। କ'ଣ କହୁଛି ଆମେ, କିନ୍ତୁ ବେଙ୍ଗଲ ଲାଙ୍ଗୁଏଜରୁ ଯାହା ଜଣାପଡ଼ୁଛି ସେ ବେଙ୍ଗଲରୁ ଆସିଛି, ବେଙ୍ଗଲୀ ଝିଅଟେ।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ପିପି କିଟ୍ ପିନ୍ଧିକି ସବୁ ଏରିଆ ବୁଲିକି ବର୍ତ୍ତମାନ ଗୋଟେ ଇଏ କରିଦେଲାଣି, ତାକୁ କ'ଣ କେମିତି?
ଆମେ ସାନିଟେସନ୍ କରାଇବା। ଅଗ୍ନିଶମ ଡିପାର୍ଟମେଣ୍ଟକୁ କହିକି ଆମେ କାଲି ସକାଳୁ ଏଇ ଏରିଆଟା ଟିକେ ସାନିଟେସନ୍ କରିଦେବା।
ମ୍ୟାଡ଼ାମ୍, ବାରମ୍ବାର ପଡ଼ିଥିଲା, ଗଲା କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ
ସେଇଟା ଆମେ ସେତେବେଳେ ସଫା କରିଦେଇଥିଲୁ। ଏଇଟା ବି ଆମେ ଏବେ ସଫା ତାକୁ ସଫା ନିଷ୍କାସନ କରିକି ତାପରେ ଅଗ୍ନିଶମ ଡିପାର୍ଟମେଣ୍ଟ ସେମାନେ ସାନିଟେସନ୍ କରିବେ, ତହସିଲଦାର ସାର୍ଙ୍କୁ କହିବା ଆଉ କ'ଣ।
ଆଗକୁ ନ ପଡ଼ିବା ପାଇଁ ଏମିତି କ'ଣ ପଦକ୍ଷେପ ନେବେ?
ପୋଲିସ ଗୋଟେ କିଏ ଜଗିବେ, ଯେଉଁ ଲୋକ ପକାଉଛି ତାକୁ ଧରିବେ। କେତେ ଦିନ ପୋଲିସର ଇଏ ଦରକାର।